ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ସହିତ ସାବିତ୍ରୀ ଅମାବାସ୍ୟାରେ ସବୁତକ ଭିଡ଼ିଓ ମୁଁ ସେୟାର କରିଛି। ଆପଣମାନେ ଯାହା ବି ପ୍ରଶ୍ନ ପଚାରିଛନ୍ତି, ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିଛି। ତଥାପି ଯଦି କିଛି ପ୍ରଶ୍ନ ରହିଯାଇଥିବ, ତାହେଲେ କ୍ଷମା କରିବେ। ଏ ବର୍ଷ ମୁଁ କିପରି ପୂଜା କରିଲି, ସେ ଭିଡ଼ିଓ ସେୟାର କରିବା ପାଇଁ ଆପଣ ଲେଖିଥିଲେ। ବ୍ରତ ଦିନ ସକାଳୁ ଯେମିତି ହେଲେ ଗୋବର, ହଳଦୀ, ଗଙ୍ଗା ମାଟି, ନଚେତ୍ ଚଉରା ମୂଳର ମାଟି, ଅଁଳା ରସ ଏସବୁ ପକାଇକି ସ୍ନାନ କରିକି ଆସନ୍ତି। ରାତି ଥାଇକି ସ୍ନାନ କରାଯାଏ। 4ଟା 4:30 ଭିତରେ ଆପଣ ସ୍ନାନ କରିକି ଆସିବେ। ସ୍ନାନ କରିକି ଆସିକି ଆପଣଙ୍କର ପୂଜା ବସ୍ତ୍ର, ପୂଜା ବସ୍ତ୍ର କହିଲେ ଯେଉଁ ବସ୍ତ୍ରଟି ସିଲେଇ ହୋଇନଥିବ, ତା'ର ମୁହଁ ସିଲେଇ ହୋଇନଥିବ, ତାକୁ ହିଁ ପୂଜା ବସ୍ତ୍ର କୁହାଯାଏ। କିଛି ବିଶେଷ ପୂଜା ଅଛି ତ ସେଇ ଦିନରେ ସେମିତି ବସ୍ତ୍ର ପିନ୍ଧିବେ। ବସ୍ତ୍ର ପିନ୍ଧିକି ଅଳତା ସିନ୍ଦୁର ଲଗେଇକି ପୂଜା ଘରକୁ ଆସିବେ। ପ୍ରଥମେ ମୁଁ ଦୁବରେ ଗୁଡ଼େଇକି ଗୋଟିଏ ରକ୍ଷା ସୂତ୍ର ତିଆରି କରିଥିଲି, ଯେଉଁ ରକ୍ଷା ସୂତ୍ର କି ଠାକୁରଙ୍କ ପାଖରେ ପୂଜା କରାଯିବ। ମୁଁ ଯାହା ଯାହା କାମ କରିଛି, ସବୁଥିରୁ କିଛି କିଛି ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛି। ଏଇଠି ମୁଁ କିଛି ବସ୍ତ୍ର ନେଇଛି। ପ୍ରଥମେ ଘର ଲୋକ ବଡ଼ମାନଙ୍କର ବସ୍ତ୍ର ପୂଜା କରାଯାଉଥିଲା, କିନ୍ତୁ ମୁଁ ଚିନ୍ତା କଲି କି ଛୋଟ ପିଲାମାନଙ୍କର ରଜର ଡ୍ରେସ୍ ତ ପଳେଇ ଆସିଲାଣି, ତ ସେସବୁ ବି ଠାକୁରଙ୍କ ପାଖରେ ପୂଜା କରିଦେବି। ସେଥିପାଇଁ ଛୁଆମାନଙ୍କ ଡ୍ରେସ୍ ବି ମୁଁ ସେଥିରେ ରଖିଦେଇଛି। ଇଏ ବସ୍ତ୍ର ନନାଙ୍କର। ନନା କହିଥିଲେ କେବଳ ବସ୍ତ୍ର ନେବେ, ପାରଣା ଦ୍ରବ୍ୟ ପାଇଁ ସେ ପଇସା ନେଇଯିବେ, ସେ କୌଣସି ପ୍ରକାର ଡାଲି ପରିବା ଏସବୁ ନେବେ ନାହିଁ। ସେଥିପାଇଁ ମୁଁ ପାରଣାରେ କେବଳ ତାଙ୍କର ବସ୍ତ୍ର ଏବଂ ଦକ୍ଷିଣା ରଖିଦେଇଛି। ଫଳକୁ ଯେତେବେଳେ ପୂଜା ସ୍ଥାନକୁ ନେବେ, ସବୁବେଳେ ପାଣିରେ ଧୋଇକି ନେବେ। ସେଥିପାଇଁ ମୁଁ ବର୍ତ୍ତମାନ ଏଠି ଫଳ ଧୋଉଛି। ଜ୍ୟେଷ୍ଠ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟାରେ ବା ତ୍ରିଦିନାତ୍ମକ ସାବିତ୍ରୀ ବ୍ରତ ପୂଜାରେ କେବଳ ଫଳମୂଳ, ଗଜାମୁଗ, ଗଜାବୁଟ ଭୋଗ ଲାଗିଥାଏ ମାଆଙ୍କୁ ଏବଂ ବ୍ରତଧାରୀ ମଧ୍ୟ ଫଳମୂଳ ଖାଇକି ରହିଥାନ୍ତି। ପାକ ଦ୍ରବ୍ୟ ନିଷେଧ, କିନ୍ତୁ ଦହି ଏବଂ ଛେନାକୁ ପାକ ଦ୍ରବ୍ୟ ବୋଲି ଧରାଯାଏ ନାହିଁ। ଆପଣ ବାରମ୍ବାର ଏଇ ପ୍ରଶ୍ନ ଲେଖୁଛନ୍ତି, ପାକ ଦ୍ରବ୍ୟ ବୋଲି ଧରାଯାଏ ନାହିଁ, କାହିଁକିନା ଦେବତାଙ୍କ ପାଖରେ ସେ ଭୋଗ ଲାଗିଥାଏ। କଦଳୀ ପତ୍ର ବା କଦଳୀ ଗଛ, ଛୋଟ ଛୋଟ ଗଛ ଏବଂ ଆମ୍ବ ପତ୍ରର ତୋରଣ, ଏଇ ଜିନିଷ ଏବଂ ଚାନ୍ଦୁଆ, ଏତିକି ଜିନିଷର ବ୍ୟବହାର କରିକି ପୂଜା ସ୍ଥାନକୁ ମୁଁ ସଜେଇଥିଲି। ପୂଜା ସ୍ଥାନକୁ ପ୍ରଥମେ ଗଙ୍ଗାଜଳ ପକାଇକି ପୋଛାପୋଛି କରିଥିଲି ଏବଂ ପଞ୍ଚଗବ୍ୟ ମୁଁ ତିଆରି କରିଥିଲି। ଏଠି ମୁଁ ଖଟୁଲି ରଖିଦେଇଛି ଏବଂ ପଇଡ଼ ରଖିଦେଇଛି। ପଞ୍ଚଗବ୍ୟ ଏବଂ ପଞ୍ଚାମୃତ ଏଇ ଦୁଇଟି ଜିନିଷ ମୁଁ ତିଆରି କରିଥିଲି, ଯେଉଁଥିରେ କି ସ୍ଥାନ ପବିତ୍ର କରାଯାଇଥାଏ। ବର୍ତ୍ତମାନ ଚାନ୍ଦୁଆ ଟାଣି ସାରିଲା ପରେ ଆମ୍ବ ପତ୍ରର ତୋରଣ ମୁଁ ଟାଙ୍ଗି ଦେଇଛି। ସେଥିରେ ଚନ୍ଦନ, ସିନ୍ଦୁର, ହଳଦୀ ଇତ୍ୟାଦି ଲଗେଇ ଦେଇଛି। ଯେଉଁ କଦଳୀ ଗଛ ଥିଲା, ପ୍ରଥମେ ଛୋଟ ଛୋଟ ଗଛ ଦୁଇଟି ଆସିଥିଲା, ତ ତାପରେ ଆଉ ଦୁଇଟି ବଡ଼ ଗଛ ବି ଆସିଲା, ତ ତାକୁ ବି ମୁଁ ରଖିଦେଇଛି ପୂଜା ସ୍ଥାନରେ। କଦଳୀ ଗଛରେ ମଧ୍ୟ ଚନ୍ଦନ ସିନ୍ଦୁର ମୁଁ ଲଗେଇ ଦେଇଛି। ଯାହା ବି ଆପଣଙ୍କୁ ମୁଁ ସବୁକିଛି ପାଖରୁ ଦେଖାଇବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ନେକ୍ସଟ ଇୟର୍ ଯେତେବେଳେ ଆପଣ ପୂଜା କରିବେ, ସେତେବେଳେ କମ୍ ସେ କମ୍ ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେଇଯିବ ଏ ଭିଡ଼ିଓ। ଅଖଣ୍ଡ ଦୀପ ବସିବା ପାଇଁ ଗୋଟିଏ ବଡ଼ ଦୀପ ଆଉ ଗୋଟିଏ ଛୋଟ ଦୀପ, ଆଳତି କରିବା ପାଇଁ ପଞ୍ଚମୁଖୀ ଦୀପ, ଝୁଣା ଆଳତି, ଝୁଣା ଗୁଗୁଳ ଏ ଦୁଇଟି ଯାକ ଧୂପ ଦିଆଯିବ, ସେଥିପାଇଁ ଧୂପଦାନୀ, କର୍ପୂରଦାନୀ ଏବଂ ଠାକୁରଙ୍କ ପାଖରେ ଯେଉଁ ବସ୍ତ୍ର ସବୁ ଛୁଆଁ ହେଇକି ଆସିବ, ସେ ବସ୍ତ୍ର ରଖିଦେଇଛି। ଏଠି ଆମ୍ବ ଡାଳ, ବେଲପତ୍ର। ବେଲପତ୍ର ମୁଁ ରବିବାର ଦିନଠାରୁ ନେଇ ଆସିଥିଲି, ଯେହେତୁ ଆଜି ସୋମବାର। ତୁଳସୀ ପତ୍ର ବି ରଖିଛି, ଯେହେତୁ ଲକ୍ଷ୍ମୀ ନାରାୟଣଙ୍କୁ ଆବାହନ କରାଯିବ, ସେଥିପାଇଁ ତୁଳସୀ ପତ୍ର ରଖିଛି ଏବଂ ଗୋଟା ପାନ। ନନାଙ୍କ ସହିତ ମୁଁ କଥା ହେଲା ପରେ ନନା କହିଥିଲେ କି ଗୋଟା ପାନ ଉପରେ ଗୁଆ ରଖିକି ଆବାହନ କରିବା ଏବଂ ଦୁବ, ବରକୋଳି ପତ୍ର। କଦଳୀ ପାଶୁଙ୍ଗାରେ ଠାକୁରଙ୍କ ପାଇଁ ଏ ଘଟ ମୁକୁଟ ମୁଁ ତିଆରି କରିଛି, ଯେଉଁଥିରେ ଫୁଲ ଖୋସିଦେଲେ ବହୁତ ସୁନ୍ଦର ଦେଖାଯିବ। ଠାକୁରଙ୍କ ପାଇଁ ଏଠି ମୁଁ ରଖିଛି ବିଡ଼ିଆ ପାନ ଭାଙ୍ଗିକି। ଇଏ ଶୁକ୍ଳ ଧାନ କଳସ ଏବଂ ଘଟ ସ୍ଥାପନ କରିବା ପାଇଁ। ଖଣ୍ଡ ହଳଦୀ କଳସର ଜଳ ଭିତରେ ଏବଂ ଘଟର ଜଳ ଭିତରେ ପଡ଼ିବ। ପାତି ରଖିଛି ସଂକଳ୍ପ କରିବା ପାଇଁ ଏବଂ ଦୁଇଟି ଗୁଆ, କୁଶ ବି ରଖିଛି। ସଂକଳ୍ପ କରିବା ସମୟରେ କୁଶର ଆବଶ୍ୟକତା ରହିଥାଏ। ଏଠି ମୁଁ ରଖିଛି ଝୁଣା ଆଉ ଗୁଗୁଳର ଗୁଣ୍ଡ। ଇଏ ହେଉଛି ମିଶ୍ରି। ମିଶ୍ରି ଘଟ ଏବଂ କଳସ ଭିତରେ ପଡ଼ିଥାଏ ଏବଂ ଦେବତାଙ୍କୁ ଭୋଗ ଲାଗିବା ସମୟରେ ମଧ୍ୟ ମିଶ୍ରି ଅର୍ପଣ କରାଯାଇଥାଏ। ବ୍ରତ ଏବଂ ପଇତା। ଆଉ ଗୋଟିଏ ଛୋଟ ଗିନାରେ ମୁଁ ରଖିଛି ଗୁଜୁରାତି ଏବଂ ଲବଙ୍ଗ, ଯାହାକି ଘଟ ଭିତରେ ପଡ଼ିବ। ରକ୍ଷାସୂତ୍ର ରଖିଛି। ଏଠି ମୁଁ ରଖିଦେଇଛି ଦୁବର ଯେଉଁ ଗୋଟିଏ ବ୍ରତ ବାନ୍ଧିଥିଲି ମୁଁ। ଦୁବରେ ସ୍ୱାମୀଙ୍କୁ ପୂଜା କରିବା ସମୟରେ ଝାଡ଼ି ଦିଅନ୍ତି, ଝାଡ଼ି ଦେଇକି ସେଥିରେ ତାଙ୍କ ହାତରେ ବାନ୍ଧି ଦିଅନ୍ତି। ତ ନନା ବି ବାନ୍ଧି ଦେଇଥିଲେ ସେ ବ୍ରତକୁ। ଅରୁଆ ଚାଉଳର ଚୁନା ଏବଂ ହଳଦୀର ଗୁଣ୍ଡ।
ୟାକୁ ରଖିଛି ମୁଁ ମୁରୁଜ ଭାବରେ। ବର୍ତ୍ତମାନ ଯେଉଁ ଛୋଟ ଗିନା ଏବଂ ବଡ଼ ଗିନା ମୁଁ ଆପଣଙ୍କୁ ଦେଖାଉଛି, ଏ ଦୁଇଟିରେ ପଞ୍ଚାମୃତ ଏବଂ ପଞ୍ଚଗବ୍ୟ ରହିଛି। ଇଏ ହେଉଛି ବିଡ଼ିଆ ପାନ। ପୂଜାରେ ଅକ୍ଷତର ଆବଶ୍ୟକତା ରହିଥାଏ। ଅକ୍ଷତ କହିଲେ ଅରୁଆ ଚାଉଳ। ଅରୁଆ ଚାଉଳରେ ହଳଦୀ ଗୋଳେଇକି ରଖାଯାଇଥାଏ। ଗୋଟିଏ ଛୁରୀ ରଖିଛି ଫଳ କାଟିବା ପାଇଁ। କଦଳୀ ପାଶୁଙ୍ଗା ନେଇଛି ଫୁଲ ହାର ତିଆରି କରିବା ପାଇଁ। ବଜାରରୁ ଫୁଲ କିଣିକି ଠାକୁରଙ୍କର ପୂଜା କରନ୍ତୁ ନାହିଁ। ସେଥିରେ କିଛି କେମିକାଲ ସ୍ପ୍ରେ କରାଯାଉଛି, ଯାହାଦ୍ୱାରା କି ଆମର ମାଟି ପ୍ରଦୂଷିତ ହେଉଛି। ଫୁଲହାର ତିଆରି କରିକି ବର୍ତ୍ତମାନ ମୁଁ ରଖିଦେଇଛି ପୂଜା ସ୍ଥାନରେ। କଦଳୀ ପତ୍ର ଏବଂ କିଛି ଝୁରା ଫୁଲ ବା ଖୋଲା ଫୁଲ କିଛି ରଖିଛି, ପୂଜାରେ ଆବଶ୍ୟକ ହୋଇଥାଏ। ଏବଂ ରଖିଛି ମାଆଙ୍କର ଅଳତା ଏବଂ ସିନ୍ଦୁରର ଯେଉଁ ଫରୁଆ, କଳାପାତି, ସିନ୍ଦୁର ପୂଜା କରିବା ପାଇଁ ପାନିଆ, ମାଆଙ୍କର ଗହଣା, ଗୋଟିଏ ଦର୍ପଣ, ମାଆଙ୍କର ବସ୍ତ୍ର ଏବଂ କଳସରେ ଗୋଟିଏ ବସ୍ତ୍ର, ମାଆଙ୍କ ପୂଜା ସ୍ଥାନରେ ଗୋଟିଏ ପତାକା ଲାଗିବ, ସେ ପତାକା, ଏସବୁ ଜିନିଷ ଏ ଗୋଟିଏ ଜାଗାରେ ମୁଁ ରଖିଛି। ଏ ସିନ୍ଦୁର ମାଆଙ୍କୁ ଅର୍ପଣ କରାଯିବ ଏବଂ ମାଆଙ୍କ ପାଖରେ ସମର୍ପଣ କରିକି ମୁଁ ନିଜେ ମଧ୍ୟ ପିନ୍ଧିବି। ମାଆଙ୍କର ଚୁଡ଼ି, ଗହଣା, ଯାହା ବି ବସ୍ତ୍ର ଇତ୍ୟାଦି ରହିଛି, ସେ ସବୁ ଜିନିଷକୁ ଆପଣ ଯେତେବେଳେ ପୁଣି ଥରେ ପୂଜା କରିବେ, ନେକ୍ସଟ ଇୟର୍ ପୂଜା କରିବେ, ସେତେବେଳେ ବ୍ୟବହାର କରିପାରିବେ। ପ୍ରତିଥର ବିସର୍ଜନ କରିବାର ଆବଶ୍ୟକତା ନାହିଁ। ଯେମିତିକି ମାଣବସା ସମୟରେ ମାଆଙ୍କର ଶାଢ଼ୀ ଇତ୍ୟାଦି ସବୁକିଛି ରହିଥାଏ ପ୍ରତିବର୍ଷ। ପୂଜା ପାଇଁ ଆସନ ଦରକାର। ବିନା ଆସନରେ ତଳେ ବସିକି ପୂଜା କରନ୍ତି ନାହିଁ। ସେଥିପାଇଁ ମୁଁ ଏଠି ଆସନ ରଖିଦେଇଛି ଏବଂ ପୂଜା ସ୍ଥାନକୁ ଆପଣଙ୍କୁ ଦେଖାଇ ଦେଇଛି କେଉଁଠି କ'ଣ କ'ଣ ରଖିଛି। ମୟୂର ପୁଚ୍ଛ ରଖିଛି ଠାକୁରଙ୍କୁ ବିଞ୍ଚି ଦେବା ପାଇଁ, ଚନ୍ଦନ ପେଡ଼ି ରଖିଛି, କୁଶ ରଖିଛି, ଫୁଲ ଚାଙ୍ଗୁଡ଼ିରେ ଝୁରା ଫୁଲ ରହିଛି, ଘଣ୍ଟି ଶଙ୍ଖ ବି ଘରେ ପୂଜା ହେଇଥିଲେ ତାଙ୍କୁ ନେଇ ଆସିଛି। ବର୍ତ୍ତମାନ ମୁଁ ନନାଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରୁଛି। ନନାଙ୍କ ପାଇଁ କେବଳ ମୁଁ ଫଳ ରଖିଥାଏ ଖାଇବା ପାଇଁ ଏବଂ ଦହି ସରବତ। ଯେହେତୁ ବହୁତ ଗରମ ହେଉଛି, ତ ଆସିବା ସମୟରେ ଗୋଟେ ଗ୍ଲାସ୍, ଯିବା ସମୟରେ ଆଉ ଗୋଟେ ଗ୍ଲାସ୍, 2 ଗ୍ଲାସ୍ ଦହି ସରବତ ଆଉ କିଛି ଫଳ ରଖିଥିଲି। ବ୍ରାହ୍ମଣ ହୁଅନ୍ତୁ ବା ଅନ୍ୟ କେହି ଅତିଥି, ଯେତେବେଳେ ଅତି ଖରାରେ ଆମ ଘରକୁ ଆସୁଛନ୍ତି, ସେତେବେଳେ ତାଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା ନିଶ୍ଚୟ କରିବା କଥା। ନନାଙ୍କ ପାଇଁ ଖାଇବା ରଖିସାରିଲା ପରେ ବର୍ତ୍ତମାନ ମୁଁ ପୂଜା ସ୍ଥାନକୁ ପୁଣି ଫେରି ଆସିଛି। ପୂଜା ସ୍ଥାନରେ ସବୁ ଜିନିଷ ମୁଁ ରଖିଦେଇଛି। ଠାକୁରଙ୍କର ପିଇବା ପାଇଁ ମଧ୍ୟ 3 ଗୋଟି ଛୋଟ ଛୋଟ ଗ୍ଲାସ୍ ରଖିଦେଇଛି, ଯେଉଁଥିରେ ଠାକୁରଙ୍କୁ ପାଣି ଦିଆଯିବ। ଫୁଲ ହାର ରଖିଦେଇଛି, ପଇଡ଼ ରଖିଦେଇଛି, ବସ୍ତ୍ର ସବୁ ରଖିଦେଇଛି, ପତ୍ର, ଫୁଲ, କୁଶ, ଘଣ୍ଟି, ଶଙ୍ଖ ଆପଣ ଦେଖିକି ଜାଣିପାରୁଥିବେ, ଘିଅ ଦୀପ, ଖଟୁଲି, ଏସବୁ ଜିନିଷ ମୁଁ ରଖିକି ବାରମ୍ବାର ମୁଁ ଚେକ୍ ବି କରୁଥାଏ କି କିଛି ଜିନିଷ ରହିଗଲା କି କ'ଣ ହେଲା। ଏଇ ନୂଆ ଶାଢ଼ୀ ଯେଉଁଥିରେ କି ଅକ୍ଷତ ପକେଇକି ନନା ପ୍ରଥମେ ମୋତେ ଅଭିମନ୍ତ୍ରିତ କରିକି ଦେଲେ ସେ ଶାଢ଼ୀକୁ ପିନ୍ଧିବା ପାଇଁ। ନୂଆ ଶାଢ଼ୀ ପିନ୍ଧିଲା ପରେ ହିଁ ପୂଜାରେ ବସିବା ପାଇଁ କହିଲେ। ସକାଳୁ ମୁଁ ପିନ୍ଧିଥିଲି ମୋର ପୂଜା ଶାଢ଼ୀ, ଯାହାକି ଧଳା ଏବଂ ନାଲି ରଙ୍ଗର ମିଶା ଥିଲା। ସେଇ ଶାଢ଼ୀ ପିନ୍ଧିକି ମୁଁ ମୋର ଘର ଠାକୁରଙ୍କର ପୂଜା, ବୃନ୍ଦାବତୀଙ୍କର, ସୂର୍ଯ୍ୟଙ୍କର ପୂଜା, ଦ୍ୱାର ଗଣେଶଙ୍କର ପୂଜା ସବୁ କାମ ମୁଁ ସେଥିରେ କରିଥିଲି। କିନ୍ତୁ ନନା ଆସିବା ପରେ ସେ ନୂଆ ଶାଢ଼ୀ ଦେଇଥିଲେ, କହିଥିଲେ କି ସେ ଶାଢ଼ୀ ପିନ୍ଧିକି ପୂଜାରେ ବସିବ ବା ପୂଜା କାମ କରିବ। ତ ସେ ଶାଢ଼ୀକୁ ସମ୍ପୂର୍ଣ୍ଣ ମୁଁ ଚେଞ୍ଜ କରିକି ନୂଆ ଶାଢ଼ୀ ପିନ୍ଧିକି ଆସିଥିଲି। ତାପରେ ନନା ପୂଜା କାର୍ଯ୍ୟ ଆରମ୍ଭ କରିଥିଲେ। ନନାଙ୍କର ପୂଜା ତ ଆପଣ ଦେଖିକି ଜାଣିପାରୁଥିବେ, ଯେମିତି ନନା କରନ୍ତି, ମୁଁ ଆଉ ବିଶେଷ କ'ଣ କହିବି। କଳସ ଘଟ ସବୁ ସ୍ଥାପନା ଯେମିତି ଆମେ କରେ, ଠିକ୍ ନନା ସେମିତି ହିଁ କରନ୍ତି। ଟିକେ ନନାଙ୍କ ପୂଜାରେ ଆହୁରି ଅଧିକ ଟିକେ ଫରକ ରହିଥାଏ। ମୋତେ ବି ବହୁତ ଭଲ ଲାଗେ ନନା ଯେତେବେଳେ ପୂଜା କରନ୍ତି, ମୁଁ ବସିକି ଦେଖେ, ଧ୍ୟାନ ସେ ଦେଖେ, ଆଉ ଯେତେ ବି ମନ୍ତ୍ର ପଢ଼ନ୍ତି ତାକୁ ବହୁତ ଧ୍ୟାନ ସେ ଶୁଣିବାକୁ ଚେଷ୍ଟା କରେ। କେମିତି ମନ୍ତ୍ରର ଉଚ୍ଚାରଣ କରୁଛନ୍ତି, କେଉଁ ମନ୍ତ୍ର କେମିତି କହୁଛନ୍ତି, କେଉଁ ମୁଦ୍ରା ଦେଖେଇକି କେମିତି ପୂଜା କରୁଛନ୍ତି, ତ ମୁଁ ସେସବୁ ଦେଖେ ବହୁତ ଭଲରେ ବସିକି। ପ୍ରଥମେ ପଞ୍ଚଗବ୍ୟ ପଞ୍ଚାମୃତ ସିଞ୍ଚନ କରିକି ନନା ସ୍ଥାନ ପବିତ୍ର କରିଛନ୍ତି। ତାପରେ ନନାଙ୍କୁ ମୁଁ କିଛି କିଛି ସାହାଯ୍ୟ ବି କରିଦେଇଛି। ନନା ମୋତେ କହିଲେ ସାହାଯ୍ୟ କରିବା ପାଇଁ। ବହୁତ ଗରମ ହେଉଥିଲା, ତାଙ୍କୁ ବହୁତ ଗରମ ଲାଗୁଥିଲା, ସେଥିପାଇଁ ମୁଁ ମୁରୁଜ ପକାଇ ଦେଇଥିଲି, ଯେମିତିକି ଅଷ୍ଟଦଳ ପଦ୍ମ ବା 8 ଗୋଟି ରେଖା ଟଣା ଯାଇଥାଏ ଖଟୁଲି ଉପରେ। ତ ମୁଁ ସେମିତି ମୁରୁଜ ପକାଇ ଦେଇଥିଲି। ତାପରେ ଶୁକ୍ଳ ଧାନ ନନା ରଖିକି କଳସ ଏବଂ ଘଟ ସ୍ଥାପନା କରିଥିଲେ। ନନା ପୂଜା କରିବା ସମୟରେ ସଂକଳ୍ପ ମୁଁ କରିଥିଲି ପ୍ରଥମେ। ସଂକଳ୍ପ ପରେ ତାପରେ ପୂଜା ଆରମ୍ଭ କରିଥିଲେ, ଯେମିତିକି କୁଶରେ ଦେବତାଙ୍କୁ ଆବାହନ କରିବା, ଯାହା ସବୁ ମୁଁ ଆପଣଙ୍କୁ କୁହେ ଠିକ୍ ସେମିତି। କିନ୍ତୁ ନନାଙ୍କର ମନ୍ତ୍ର ରହିଛି ଏବଂ ମୁଦ୍ରା ରହିଛି, ଯାହାଦ୍ୱାରା କି ନନା ପୂଜା କରିଥାନ୍ତି ମନ୍ତ୍ର ଏବଂ ମୁଦ୍ରା ଦ୍ୱାରା। ଆମେ ସାଧାରଣ ଭାବରେ ନିଜର ଭାବ ଏବଂ ଭକ୍ତି ଦ୍ୱାରା ଈଶ୍ୱରଙ୍କର ନାମ ମନ୍ତ୍ରକୁ ସ୍ମରଣ କରିକି ଏଇଭଳି ଭାବରେ ପୂଜା କରିପାରିବା ଯଦି ଅତି ଅସୁବିଧା ଅଛି। କିନ୍ତୁ ନନାଙ୍କ ହାତରେ ପୂଜା କରେଇଲେ ବା ବ୍ରାହ୍ମଣଙ୍କ ହସ୍ତରେ ପୂଜା କରାଇଲେ ସେଠି ବ୍ରାହ୍ମଣ ମନ୍ତ୍ରର ଉଚ୍ଚାରଣ କରିବେ ଏବଂ ମୁଦ୍ରା ଦର୍ଶାଇବେ, ଯେମିତିକି ମୁଦ୍ରା ଦ୍ୱାରା ହିଁ ଦେବତା ସେ ସ୍ଥାନକୁ ଆସନ୍ତି। ଦେବତା କିପରି ଆସିବେ, ଆବାହନୀ ମୁଦ୍ରା, କିପରି ଗୋଟିଏ ଜାଗାରେ ସେ ବସିବେ, ପ୍ରତିଷ୍ଠା ହେବେ, ତ ସେ ମୁଦ୍ରା ରହିଛି କି ପାଦ୍ୟ, ଅର୍ଘ୍ୟ ଏସବୁର ମୁଦ୍ରା ରହିଛି। ଏମିତିକି ନୈବେଦ୍ୟ ଅର୍ପଣ କରିବାର ମଧ୍ୟ ମୁଦ୍ରା ରହିଛି। ତ ବିଭିନ୍ନ ପ୍ରକାର ମୁଦ୍ରାରେ ନନା ପୂଜା କରନ୍ତି। ତ ସେ ବିଷୟରେ ଆଉ ବିଶେଷ କ'ଣ କହିବି? ନନାଙ୍କ ପୂଜା ତ ଆପଣ ଦେଖିଲେ। ପୂଜା ସରିଲା ପରେ ସେମିତି ବ୍ରତରେ ସାତ ଗଣ୍ଠି ପକାଇ ଦେଇଥିଲେ ଏବଂ ନନା ବ୍ରତକୁ ନିଜେ ପିନ୍ଧେଇ ଦେଇଥିଲେ ମୋତେ। ତାପରେ ସ୍ୱାମୀଙ୍କର ପୂଜା ଯେମିତି କରାଯାଇଥାଏ, ମୁଁ କିଛି ବିଶେଷ କରେ ନାହିଁ। ଖାଲି ଦୁବର ଯେଉଁ ଗୋଟିଏ ବ୍ରତ ତିଆରି କରିଥାଏ, ମାଆଙ୍କୁ ଅର୍ପଣ କରିଥାଏ, ମାନେ ମାଆଙ୍କ ପାଖରେ ପୂଜା କରିଥାଏ, ସେଇ ଦୁବରେ ମୁଁ ତାଙ୍କ ଦେହ ସାରା ଝାଡ଼ିଦିଏ। ତ ସେ ବ୍ରତ ବା ଦୁବର ଯେଉଁ ବ୍ରତ ଥିଲା, ତାକୁ ନନା ପିନ୍ଧେଇ ଦେଲେ, ମୋ ସ୍ୱାମୀଙ୍କୁ ପିନ୍ଧେଇ ଦେଇଥିଲେ। ସେଥିପାଇଁ ମୁଁ କେବଳ ମାଆଙ୍କର ଛଡ଼ା ଦୁବ ନେଇକି ତାଙ୍କ ଦେହ ସାରା ଝାଡ଼ି ଦେଇଥିଲି। ବର୍ତ୍ତମାନ ନନା ମୋତେ ଏଇଠି ପିନ୍ଧେଇ ଦେଉଛନ୍ତି ବ୍ରତ। ଇଏ ନନାଙ୍କର ବସ୍ତ୍ର ଏବଂ ଦକ୍ଷିଣା ପୂଜା ସରିଲା ପରେ ମୋ ସ୍ୱାମୀ ଦେଇଥିଲେ ଏବଂ ନନାଙ୍କୁ ଆମେ ମିଶିକି ପ୍ରଣାମ କରିଥିଲୁ। ଆଉ ବହୁତ କିଛି ଭିଡ଼ିଓ ସୁଟ୍ ହେଇପାରିନି, ଯେହେତୁ ମୁଁ ପୂଜାରେ ବସିଥିଲି। ତ ଆନି ଯେତିକି ପାରିଛି ସେତିକି ସୁଟ୍ କରିଛି, ସେ ଛୋଟ ପିଲା। ମୁଁ ବହି ବି ପଢ଼ିଥିଲି, ନନା ବସିଥିଲେ। ନନା କହିଲେ, ମୁଁ ଏଠି ବସିଛି, ତୁମେ ବହି ପଢ଼ିଦିଅ, କାହିଁକିନା ନନା ବିସର୍ଜନ କରିକି ଠାକୁରଙ୍କୁ ଯିବେ। ତାପରେ ବିସର୍ଜନ ହେଲା ପୂର୍ବରୁ ଆମେ ଆଳତି କରିଥିଲୁ। ପିଲାମାନେ ସମସ୍ତେ ମୁଣ୍ଡିଆ ମାରିଥିଲେ, ଆମେ ସମସ୍ତେ ମୁଣ୍ଡିଆ ମାରିଥିଲୁ। ତାପରେ ବିସର୍ଜନ ପରେ ମୁଁ ମୋ ସ୍ୱାମୀଙ୍କୁ ପୂଜା କରିଥିଲି, ଯେମିତିକି ତାଙ୍କ ଦେହକୁ ଝାଡ଼ିଦେବା କି ମୁଣ୍ଡରେ ଅକ୍ଷତ ପକାଇକି ତାପରେ ତାଙ୍କୁ ମୁଁ ପ୍ରଣାମ କରିଥିଲି। ତାଙ୍କ ହାତରୁ ଚୁଡ଼ି ଆଉ ସିନ୍ଦୁର ପିନ୍ଧିଥିଲି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପ୍ରକାରରେ ମା ସାବିତ୍ରୀଙ୍କର ପୂଜା କରାଯାଇଥାଏ। କେହି କେହି ବରଗଛ ମୂଳେ ପୂଜା କରନ୍ତି, ମହାଦେବଙ୍କୁ ପୂଜା କରିଥାନ୍ତି, କେବଳ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିଥାନ୍ତି, ଚଉରା ମୂଳେ ପୂଜା କରିଥାନ୍ତି, ଜଉ କଣ୍ଢେଇ, କାଠ କଣ୍ଢେଇ, ହଳଦୀରେ ମାଆଙ୍କର ମୁଖ ତିଆରି କରି ପୂଜା କରିଥାନ୍ତି। ଯାହା ବି କରନ୍ତୁ, ଯେମିତି ବି ପୂଜା କରନ୍ତୁ, ସାବିତ୍ରୀ ଅମାବାସ୍ୟା ବା ଜ୍ୟେଷ୍ଠ ଅମାବାସ୍ୟା ଦିନ ସମସ୍ତେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଏଇ କଥାଟି ହିଁ ଶୁଣିବା ମାତ୍ରେ ବହୁତ ଖୁସି ଲାଗେ। ଘଟ ବିସର୍ଜନ ପରେ ମାଆଙ୍କର ଅଳତା, ସିନ୍ଦୁର, ଫରୁଆ, ବସ୍ତ୍ର, ଅଳଙ୍କାର ସବୁ ମୁଁ ରଖିଦେଇଥିଲି ବାହାର କରିକି ମାଆଙ୍କ ଠାରୁ ଏବଂ ସଂକଳ୍ପର ଗୁଆ ଏବଂ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଯେଉଁ ଗୁଆ ଦୁଇଟି ସ୍ଥାପନା କରାଯାଇକି ପୂଜା କରାଯାଇଥିଲା, ସେ ଗୁଆକୁ ମଧ୍ୟ ଗୋଟିଏ ଲାଲ ରଙ୍ଗର କପଡ଼ାରେ ମୁଁ ବାନ୍ଧିକି ରଖିଥିଲି। ସଂକଳ୍ପର ଗୁଆ ନନା କହିଲେ କି ତୁମେ ରଖିପାର, ବିସର୍ଜନ ବି କରିପାର, ସେଥିପାଇଁ ମୁଁ ରଖିଲି। ଏବଂ ଲକ୍ଷ୍ମୀ ନାରାୟଣଙ୍କ ଗୁଆ ମଧ୍ୟ ଠିକ୍ ନନା ସେଇଭଳି କହିଥିଲେ, ରଖିପାର, ବିସର୍ଜନ ବି କରିପାର। ତେଣୁ ଯେହେତୁ ମୋର ଇଷ୍ଟ ଦେବତା, ତେଣୁ ତାଙ୍କର ଗୁଆକୁ ମୁଁ ବିସର୍ଜନ କରିବାକୁ ଚାହୁଁନଥିଲି, ତେଣୁ ତାଙ୍କୁ ମୁଁ ରଖିଲି। ଏ ଶାଢ଼ୀ, ଚୁଡ଼ି, ନେକଲେସ୍ ଏସବୁ ମୁଁ ମାଆଙ୍କ ପାଖରେ ପୂଜା କରିଥିଲି। ଆପଣଙ୍କର କମେଣ୍ଟ ଥିଲା କି ପୂଜା ସରିବା ପରେ ସେ ଶାଢ଼ୀ ସିଲେଇ କରିହେବ କି ନାହିଁ? ନିଶ୍ଚୟ କରିହେବ। ଏ ଶାଢ଼ୀର କିଛି ବି ସିଲେଇ କରାଯାଇ ନାହିଁ, ଏମିତିକି ବ୍ଲାଉଜ୍ ପିସ୍ ବି କଟା ହେଇନାହିଁ। ତ ଏ ଶାଢ଼ୀ ପରେ କଟା ହେଇକି ତାପରେ ବ୍ଲାଉଜ୍ ପିସ୍ ସିଲେଇ କରାଯିବ। ଏଥିରେ କୌଣସି ଭୁଲ ନାହିଁ, କାହିଁକିନା ଶାଢ଼ୀର ବ୍ଲାଉଜ୍ ପିସ୍ କଟାଯାଏ ଏବଂ ବ୍ଲାଉଜ୍ ତିଆରି କରାଯାଏ। ଏଥିରେ ପୂଜାର କୌଣସି ସମ୍ପର୍କ ନାହିଁ। ପୂଜା ପରେ ବିସର୍ଜନ କରିବା ସମୟରେ କେବଳ ପତ୍ର, ଫୁଲ, ଅକ୍ଷତ, ଦୁବ ଏବଂ ଚଣ୍ଡରେ ଯାହା ଫଳ କଢ଼ାଯାଇଥିଲା ସେଇ ଫଳ ସବୁ, ବିଡ଼ିଆ ପାନ, ଏଇସବୁ ଜିନିଷ, ପଞ୍ଚଗବ୍ୟ, ପଞ୍ଚାମୃତ ଯାହା ସବୁ ବଞ୍ଚି ଯାଇଥିଲା ସେସବୁ ଜିନିଷ ବିସର୍ଜନ କରାଗଲା। ଅନ୍ୟ କୌଣସି ଜିନିଷ ବିସର୍ଜନ କରାଯାଇ ନାହିଁ। ଘଟର ଜଳ ଏବଂ ପଇଡ଼କୁ ମଧ୍ୟ ବିସର୍ଜନ କରାଯିବ। ନିଜ ଘରର ବାରିପଟେ ଯେଉଁ ସ୍ଥାନ ଥିବ, ସେଠି ଆପଣ ମାଟି ଖୋଳିକି ବିସର୍ଜନ କରିପାରିବେ, ନଚେତ୍ ଜଳାଶୟରେ ବିସର୍ଜନ କରିବେ। କୌଣସି ଅଳିଆ ଆବର୍ଜନା ଅସନା ସ୍ଥାନରେ କେବେ ବି ଦେବତାଙ୍କ ଜିନିଷ ବିସର୍ଜନ କରିବେ ନାହିଁ। ପୂଜା ସରିବା ପରେ ସାଙ୍ଗେ ସାଙ୍ଗେ ପୂଜା ସ୍ଥାନକୁ ସଫା କରିଦେବେ। ପୂଜାର ଅକ୍ଷତ, ପୁଷ୍ପ ଏସବୁ କେହି ପାଦରେ ମାଡ଼ିବା ଭଲ ନୁହେଁ, ଯେହେତୁ ଠାକୁରଙ୍କ ଜିନିଷ। ପୂଜା ସ୍ଥାନକୁ ଭଲ ଭାବରେ ସଫା କରିସାରିଲା ପରେ ଠାକୁରଙ୍କ ବାସନକୁ ମଧ୍ୟ ମାଜିକି ସଫା କରିଦେବେ। ଯଦି ବାସନକୁ ଆପଣ ଅଧିକ ସମୟ ପକାଇ ରଖିବେ, ତାହେଲେ ବାସନରେ କଳା କଳା ଦାଗ ହେଇଯିବ। ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଧିକ ସମୟ ମାଜିକି ତାକୁ ସଫା କରିବାକୁ ପଡ଼ିବ। ତା ସହିତ ଠାକୁରଙ୍କ ଘର ସବୁବେଳେ ସଫା ଏବଂ ସୁନ୍ଦର ରହିଲେ ଭଲ ଲାଗେ ସେଠି ପୂଜା କରିବା ପାଇଁ।
ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇ ଭିଡ଼ିଓ ସେୟାର କରିଥାଏ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଏବେ ବି ଓଡ଼ିଶାର ବହୁତ ମହିଳା ଅଛନ୍ତି, ଯେଉଁମାନେ ସାବିତ୍ରୀ ବ୍ରତ କିପରି ପାଳନ କରାଯାଏ ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତେଣୁ ସମସ୍ତଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ସମସ୍ତଙ୍କ ପାଖରେ ଠାକୁରଙ୍କର ପୂଜା ପହଞ୍ଚିବା ଦରକାର। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।